ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ପୁଣି ବ୍ୟାନ୍ ହେଲା 43 ମୋବାଇଲ ଆପ୍। ଭାରତ ସରକାର ପୁଣି ଥରେ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ଆଉ 43ଟି ମୋବାଇଲ ଆପ୍କୁ ବ୍ଲକ୍ କରିଛନ୍ତି ଭାରତ ସରକାର। ସୂଚନା ପ୍ରଯୁକ୍ତି ଆଇନର ଧାରା କ ଅନୁସାରେ 43ଟି ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଭାରତ ଏକତା ଅଖଣ୍ଡତା ପ୍ରତି ବିପଦ କାରଣରୁ ଏହି ସବୁ ଆପ୍କୁ ବ୍ଲକ୍ କରାଯାଇଛି। ଏହି ବ୍ଲକ୍ ଆପ୍ ମଧ୍ୟରେ ସ୍ନାକ୍ ଭିଡିଓ, କ୍ୟାମ୍ କାର୍ଡ, ୱିଡେଟ୍, ରେଲା ଆଦି ଆପ୍ସ ରହିଛି। ସୂଚନାଯୋଗ୍ୟ, ପୂର୍ବରୁ ସେପ୍ଟେମ୍ବର ମାସରେ 118ଟି ମୋବାଇଲ ଆପ୍କୁ ବ୍ୟାନ୍ କରାଯାଇଥିବା ବେଳେ ଜୁନ୍ ଶେଷରେ ଟିକ୍ଟକ୍, ହ୍ୟାଲୋ ସମେତ 59ଟି ମୋବାଇଲ ଆପ୍ ଉପରେ ଭାରତ ସରକାର ପ୍ରତିବନ୍ଧକ ଲଗାଇଥିଲେ। ସେହିପରି ଜୁଲାଇ ଶେଷରେ 47ଟି ଆପ୍କୁ ଭାରତରେ ନିଷେଧ କରାଯାଇଥିଲା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ନିଭାର ନାମକ ଏହି ଘୂର୍ଣ୍ଣିଝଡ଼ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ 24 ଘଣ୍ଟାରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ଏହି ଘୂର୍ଣ୍ଣିଝଡ଼ ବୁଧବାର ରାତିରେ ଚେନ୍ନାଇର ଦକ୍ଷିଣରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। ଉପକୂଳ ଅତିକ୍ରମ କରିବା ପରେ ଏହା କ୍ରମଶଃ ଦୁର୍ବଳ ହୋଇ ଗୁରୁବାର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ରହିବ। ଏହାର ପ୍ରଭାବରେ ନଭେମ୍ବର 25ରୁ 27 ମଧ୍ୟରେ ଓଡ଼ିଶାର ଦକ୍ଷିଣ ଓ ଉପକୂଳ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାଛଡ଼ା କେତେକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ଏହି ବର୍ଷା ଅନୁଭୂତ ହୋଇପାରେ ବୋଲି ଡକ୍ଟର ସାହୁ କହିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ପୁଲିସ ନକ୍ସଲ ମୁହାଁମୁହିଁ ହୋଇଛନ୍ତି, ଯାହାଫଳରେ ଏସ୍ଏସ୍ବି ଯବାନଙ୍କ କ୍ୟାମ୍ପ ଉପରେ ନକ୍ସଲ ଆକ୍ରମଣ କରିବା ପରେ ଯବାନଙ୍କ ପାଲଟା ଆକ୍ରମଣରେ ତିନି ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ସକାଳୁ ସଶସ୍ତ୍ର ନକ୍ସଲଙ୍କ ଏକ ଦଳ ଏସ୍ଏସ୍ବି କ୍ୟାମ୍ପ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଯବାନମାନେ ମଧ୍ୟ ତୁରନ୍ତ ଦେଇଥିଲେ ଏହାର କଡ଼ା ଜବାବ। ଦୀର୍ଘ ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଏଥିରେ ତିନି ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିଲା। ମୃତ ନକ୍ସଲ ମଧ୍ୟରୁ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ନକ୍ସଲ ରହିଛନ୍ତି। ଏଥିସହ ଛଅଟି ବନ୍ଧୁକ, ବିସ୍ଫୋରକ ଓ ନକ୍ସଲଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରିଛନ୍ତି ଯବାନ। ନୟାଗଡ଼ ଜିଲ୍ଲାର ଶରଣକୂଳଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟାଟା ପ୍ରାଇମ୍ ଟିପ୍ପର ଧକ୍କାରେ ଛଅ ଜଣ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରୁ ଦୁଇ ଜଣ ପୁରୁଷ, ଦୁଇ ଜଣ ମହିଳା ଥିବାବେଳେ ଜଣେ ନାବାଳକ ଓ ଜଣେ ନାବାଳିକା ଅଛନ୍ତି। ଟିପ୍ପରଟି ପ୍ରଥମେ ନରେନ୍ଦ୍ରପୁରଠାରେ ଦୁଇ ଜଣ ମହିଳାଙ୍କୁ ଧକ୍କା ଦେଇଥିଲା। ଏହାପରେ ଦ୍ରୁତ ବେଗରେ ଯାଇ ଏକ ଘରକୁ ଧକ୍କା ଦେଇଥିଲା। ମୃତକମାନେ ହେଲେ ପଦ୍ମଲୋଚନ ସାହୁ, ନୀଳକଣ୍ଠ ମହାରଣା, ରାଜେଶ ମହାପାତ୍ର, କାଜଲ ମହାରଣା, ସରୋଜିନୀ ସାହୁ, ସୁଭାଷିନୀ ସାହୁ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଟିପ୍ପରଟି ନୟାଗଡ଼ରୁ ଓଡ଼ଗାଁ ଯାଉଥିବା ବେଳେ ଶରଣକୂଳଠାରେ ରାସ୍ତାରେ ଚାଲି ଚାଲି ଯାଉଥିବା ଲୋକଙ୍କୁ ଧକ୍କା ଦେବା ପରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟିପ୍ପରକୁ ଅଟକ ରଖିବା ସହିତ ରାସ୍ତାରୋକ କରିଛନ୍ତି। ଯୁକ୍ତ ତିନିରେ ନାମଲେଖା ଅବଧି ବଢ଼ିଲା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଯୁକ୍ତ ତିନିରେ ଆଗାମୀ ଡିସେମ୍ବର 5 ତାରିଖ ସନ୍ଧ୍ୟା 5ଟା ଯାଏଁ ସ୍ପଟ୍ ଓ ୱେଟିଂ ଆଡମିସନ ଚାଲିବ। ଠିକ୍ ସେହିପରି 9 ତାରିଖ ସନ୍ଧ୍ୟା 5ଟା ଯାଏଁ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କର ତାଲିକା ପ୍ରକାଶ ପାଇବ। ବହୁ ବାଦ ବିବାଦ ପରେ ଶ୍ରୀମନ୍ଦିର ଖୋଲିବାକୁ ନେଇ ଆଶା ବଢ଼ିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସୂଚନା ପ୍ରଦାନ କରିଛନ୍ତି ଯେ ଡିସେମ୍ବର ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର। ଏନେଇ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯିବ। ତେବେ ବର୍ତ୍ତମାନ କରୋନା ପାଇଁ ସାଧାରଣ ଭକ୍ତମାନଙ୍କ ଲାଗି ଶ୍ରୀମନ୍ଦିର ବନ୍ଦ ରହିଛି। କେବେ ମନ୍ଦିର ଖୋଲିବ, ସେ ନେଇ ସମସ୍ତେ ଚାହିଁ ରହିଛନ୍ତି। ସେବାୟତମାନେ ବିଭିନ୍ନ ଢଙ୍ଗରେ ମନ୍ଦିର ଖୋଲିବା ନେଇ ପ୍ରତିବାଦ ପୂର୍ବରୁ କରିଆସିଛନ୍ତି। କାଳିଆ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ବ୍ୟାକୁଳ ହେଉଛନ୍ତି। ମାତ୍ର ସଂକ୍ରମଣ ଭୟରେ ରାଜ୍ୟ ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ନେଇନାହାନ୍ତି। ହେଲେ ଏବେ ମନ୍ଦିର ଖୋଲିପାରେ ବୋଲି ଆଶଙ୍କା କରାଯାଉଛି। ଆମ 5 ବର୍ଷର ଝିଅ ପରୀକୁ ଅପହରଣ କରିନେଲେ। ଆଖି ଓ କିଡନୀ ତାଡ଼ି ନେଇ ତାକୁ ମାରିଦେଲେ। ଦେଖୁ ଦେଖୁ 4 ମାସ ବିତିଗଲାଣି। ପୋଲିସ ନିକଟରେ ଗୁହାରି କଲେ ପୋଲିସ ଶୁଣୁନି। ନ୍ୟାୟ ପାଇଁ ଯିବାରୁ ନିର୍ଯାତନାର ଶିକାର ହେଉଛୁ। ଆମେ କିପରି ନ୍ୟାୟ ପାଇବୁ? ଆଜି ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରି ଉଦ୍ଧାର ହୋଇଥିବା ନୟାଗଡ଼ର ଦମ୍ପତି ଏପରି ଭାବରେ ଚିତ୍କାର କରି ନିଜ କୋହକୁ ବଖାଣୁଥିଲେ। ନ୍ୟାୟ ପାଇଁ ଅପେକ୍ଷା କରି ନିରାଶ ହେବା ପରେ ବିଧାନସଭା ସମ୍ମୁଖରେ ପହଞ୍ଚିଥିଲେ ନୟାଗଡ଼ ଜିଲ୍ଲା ଯଦୁପୁର ଗାଁର ଅଶୋକ ସାହୁ ଏବଂ ସୌଦାମିନ ସାହୁ। ସେଠାରେ ନିଜ ଦେହରେ ଡିଜେଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମାତ୍ର ଠିକ୍ ସମୟରେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି।
ପୋଲିସ କାବୁ କରିବା ପରେ ଆତ୍ମାହୁତି ଉଦ୍ୟମ କରିଥିବା ଦମ୍ପତି କହିଛନ୍ତି, ଝିଅ ପରୀର ମୃତ୍ୟୁକୁ ଅନେକ ମାସ ବିତିଥିଲେ ମଧ୍ୟ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ଆମ କଥା କେହି ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଆମ ଝିଅକୁ ମାରିଦେଲେ, ଆଖି ଓ କିଡନୀ ତାଡ଼ିନେଲେ। ପୋଲିସ ନିକଟରେ ଗୁହାରି କଲେ ପୋଲିସ ଶୁଣୁନି। ଆମକୁ ନ୍ୟାୟ ମିଳୁ ବୋଲି କହିଛନ୍ତି ସମ୍ପୃକ୍ତ ମହିଳା। ଗୁଜରାଟର ସୁରତରେ ଏକ ଅଭାବନୀୟ ଘଟଣା ଘଟିଛି। ମାତ୍ର 7000 ଟଙ୍କା ପାଇଁ ଜଣେ 7 ବର୍ଷର ନିରୀହ ଶିଶୁକୁ ହତ୍ୟା କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଗୁଜରାଟ ସୁରତରେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ବେଶ୍ ମହଙ୍ଗା ପଡ଼ିଛି। ଉଦ୍ଧାର ପାଇଁ ନିଜ 7 ବର୍ଷର କୋମଳ ଶିଶୁକୁ ହତ୍ୟା କରାଯାଇଛି। ପଡ଼ୋଶୀ ଜଣଙ୍କ ଶିଶୁକୁ ହତ୍ୟା କରି କ୍ଷେତରେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଏହି ହତ୍ୟାକାଣ୍ଡର ଅଭିଯୁକ୍ତ ସମେତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା କୋଟିପତି ପ୍ରଫେସରଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ଘାଟିକିଆ ସ୍ଥିତ କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଗଣିତ ବିଭାଗର ସହକାରୀ ପ୍ରଫେସର ପ୍ରସନ୍ନ କୁମାର ମିଶ୍ରଙ୍କ ଘରେ ସୋମବାର ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ସିଇଟିରେ ବାୟୋଟେକ୍ନୋଲୋଜି ବିଭାଗରେ ଠିକା ଅଧ୍ୟାପିକା ଥିବା ତାଙ୍କ ପତ୍ନୀଙ୍କ କାର୍ଯ୍ୟାଳୟ ଚାମ୍ବରରେ ମଧ୍ୟ ଖାନତଲାସୀ କରାଯାଇଥିଲା। ଏତେ ସମ୍ପତ୍ତି କେମିତି ହାତେଇଲେ, ସେ ନେଇ ଶ୍ରୀ ମିଶ୍ରଙ୍କୁ ଭିଜିଲାନ୍ସ ଜେରା କରିଥିଲା। ଭିଜିଲାନ୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପ୍ରସନ୍ନ ମିଶ୍ରଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଗତକାଲି ସକାଳୁ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନର ପାଞ୍ଚଟି ଟିମ୍ ଚଢ଼ାଉ ଆରମ୍ଭ କରିଥିଲା। ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଅନେକ ଜାଗାରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ମାତ୍ର ରାଜ୍ୟର କେତେକ ସ୍ଥାନରେ ଅଧିକ ଥଣ୍ଡା ଅନୁଭବ ହେଲାଣି। ତେବେ କନ୍ଧମାଳ ଜିଲ୍ଲାରେ ନଭେମ୍ବର 1ରୁ ଶୀତ ଆରମ୍ଭ ହୋଇଥିବା ବେଳେ କିଛି ଦିନ ହେଲା ପାଗରେ ପରିବର୍ତ୍ତନ ହୋଇ ଶୀତ ଉଭେଇ ଯାଇଥିଲା। ଏବେ 2 ଦିନ ହେଲା ପୁଣି ପାରଦ ଖସିବା ସହିତ ଶୀତ ବଢ଼ିଛି। ତା ସାଙ୍ଗକୁ ଘନ କୁହୁଡ଼ି ଦିନ 9ଟା ପର୍ଯ୍ୟନ୍ତ ମାଡ଼ି ରହୁଛି। ତେବେ ଘନ କୁହୁଡ଼ି ପାଇଁ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଏହା ସହ ଜିଲ୍ଲାର ଦାରିଙ୍ଗବାଡ଼ିରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ ହେଉଥିବା ବେଳେ ଫୁଲବାଣୀ, ଫିରିଙ୍ଗିଆ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ସାଙ୍ଗକୁ ଶୀତ ବୃଦ୍ଧି ପାଇଛି। ଏହି ଥଣ୍ଡାର ମଜା ନେଉଥିବା ଯୁବଗୋଷ୍ଠୀ ଖେଳ ପଡ଼ିଆରେ ଫୁଟବଲ, କ୍ରିକେଟ ସାଙ୍ଗକୁ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ତେବେ ସେପଟେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଶୀତ ଲହରୀ। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।